କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତିର ଭିଡିଓ ସାମ୍ନାକୁ ଆସିଛି। 8 ଦଫା ଦାବିରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସିରେ ହେଉଥିବା ଦୁର୍ନୀତିକୁ ବିରୋଧ କରି ନଗର କଂଗ୍ରେସ ପକ୍ଷରୁ ସହରରେ ବିଶାଳ ରାଲି ହୋଇଥିଲା। ଏଥିସହ ଏନ୍ଏସି କାର୍ଯ୍ୟାଳୟ ଘେରାଉ କରିଛି ନଗର କଂଗ୍ରେସ। କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ପହଞ୍ଚିବା ପରେ ଧସେଇ ପଶି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ କଂଗ୍ରେସ କର୍ମୀ ଧସ୍ତାଧସ୍ତି କରିଥିବା ଦେଖିବାକୁ ମିଳିଛି। ତେବେ ଥରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଉତ୍ତ୍ୟକ୍ତ କର୍ମୀମାନେ ଅଧିକାରୀଙ୍କ ସହ ଧସ୍ତାଧସ୍ତି କରୁଛନ୍ତି। ଏନେଇ ବାଲିଗୁଡ଼ା ଥାନା ଅଧିକାରୀ ପରିସ୍ଥିତିକୁ ଆୟତ୍ତ କରିବା ସହ ଉତ୍ତ୍ୟକ୍ତ କର୍ମୀଙ୍କୁ ବୁଝାସୁଝା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସେପଟେ ଉତ୍ତ୍ୟକ୍ତ ନେତା ଓ କର୍ମୀ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ପ୍ରବଳ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଛି। ତେବେ 5ଟି ବ୍ୟବସ୍ଥା କାର୍ଯ୍ୟକାରୀ, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ପ୍ରଦାନ ଓ ତଥ୍ୟ ସାର୍ବଜନୀନ କରିବା ସହ ଆବାସ ଯୋଜନାରେ ହୋଇଥିବା ଦୁର୍ନୀତିର ନିରପେକ୍ଷ ତଦନ୍ତ ତଥା ପ୍ରତ୍ୟେକ ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ, ପ୍ରତି ଘରକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଜନସୂଚନା ଅଧିକାର 2005ର ସ୍ୱଚ୍ଛତା ଅବଲମ୍ବନ, ମୁକ୍ତା ଯୋଜନାରେ ସମସ୍ତ କାର୍ଯ୍ୟର ତଥ୍ୟ ସାର୍ବଜନୀନ, ପରିମଳ ଓ ପରିବେଶ ସୁରକ୍ଷା ନିମନ୍ତେ ଆବଶ୍ୟକ ସାମଗ୍ରୀକୁ ସମସ୍ତ ୱାର୍ଡରେ ଉପଯୁକ୍ତ ପ୍ରୟୋଗ ଏବଂ ଏନ୍ଏସି କାର୍ଯ୍ୟାଳୟରେ ଅସ୍ଥାୟୀ କର୍ମଚାରୀଙ୍କୁ ମୁଖ୍ୟ ଦାୟିତ୍ୱ ନ ଦେଇ ସ୍ଥାୟୀ କର୍ମଚାରୀଙ୍କୁ ଉପଯୁକ୍ତ ଦାୟିତ୍ୱ ପ୍ରଦାନ ଭଳି 8 ଦଫା ଦାବିରେ ଏହି ପ୍ରତିବାଦ ନଗର କଂଗ୍ରେସ ତରଫରୁ ହୋଇଥିବା ଜଣାପଡ଼ିଛି। ତେବେ ଯଥାଶୀଘ୍ର ସବୁ ସମସ୍ୟାର ସମାଧାନ ନହେଲେ ଉତ୍ତ୍ୟକ୍ତ କର୍ମୀମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।